ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଖପ୍ରାଖୋଲ ପୋଲିସ ଦ୍ୱାରା ୭ ଦାଦନ ଶ୍ରମିକ ଉଦ୍ଧାର, ଜଣେ ମଧ୍ୟସ୍ଥି ଗିରଫ। ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ବେଲପଡ଼ା ବ୍ଲକ ଦର୍ଲିପାଲି ପଞ୍ଚାୟତ ଗୋଡ଼ଭଙ୍ଗା ଗାଁ ନିକଟରୁ ଖପ୍ରାଖୋଲ ପୋଲିସ ୭ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ମଧ୍ୟସ୍ଥିକୁ ବୁଧବାର କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ କିଛି ଶ୍ରମିକ ବେଆଇନ ଭାବରେ ମୋଟରସାଇକେଲ ଯୋଗେ ଚାଲାଣ ହେଉଥିବା ଖବର ପାଇ ସମସ୍ତଙ୍କୁ ପଚରାଉଚରା ବେଳେ ଶ୍ରମିକମାନଙ୍କୁ ତେଲେଙ୍ଗାନାର ଏକ ଇଟା ଭାଟିକୁ ଚାଲାଣ ହୋଇଥିବା ଜାଣି ଉଦ୍ଧାର କରିଥିଲେ। ଉଦ୍ଧାର ଶ୍ରମିକ ମଧ୍ୟରୁ ୨ ଜଣ ମହିଳା ଓ ୫ ଜଣ ପୁରୁଷ ଥିବାବେଳେ ସମସ୍ତେ ଗୋଡ଼ଭଙ୍ଗା ଗାଁର ବୋଲି ଜଣାପଡ଼ିଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ନିଜ ଗାଁକୁ ଫେରାଇ ଦେଇଛନ୍ତି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 273/23ରେ ଏକ ମାମଲା ରୁଜୁ କରି ମଧ୍ୟସ୍ଥି ବେଲପଡ଼ା ଥାନା କପାଣି ଗାଁର ମହେନ୍ଦ୍ର ସୁନାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ୨ ମୋଟରସାଇକେଲ ଜବତ କରିଥିବା ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ୧୯ ଥର ବେଆଇନ ଦାଦନ ଉଦ୍ଧାର କରି ରେକର୍ଡ ସୃଷ୍ଟି କରୁଛନ୍ତି। ହେଲେ ବେଆଇନ ଦାଦନ ସର୍ଦ୍ଦାରମାନେ ବେଲପଡ଼ା ବ୍ଲକରେ ରହୁଥିବା ବେଳେ ବେଲପଡ଼ା ପୋଲିସ ସେମାନଙ୍କୁ ଧରିପାରୁନାହିଁ କାହିଁକି ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ବେଲପଡ଼ା ଅଞ୍ଚଳ ପ୍ରତି ଧ୍ୟାନ ଦେଇ ବେଆଇନ ଦାଦନ ଚାଲାଣକାରୀମାନଙ୍କୁ ଧରନ୍ତୁ ବୋଲି ଦାବି ହେଉଛି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।